କାଗଜପତ୍ର ସିନା 3 ମାସ କୋହଳ ହେଲା, ହେଲେ ଯାଞ୍ଚ କିନ୍ତୁ ଜୋରଦାର ହୋଇଛି। ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟ, ରଙ୍ଗ ରୁଟ୍ରେ ଡ୍ରାଇଭିଂ, ନିର୍ଦ୍ଧାରିତ ସ୍ପିଡ୍ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନକାରୀଙ୍କୁ ମିଳୁନି ନିସ୍ତାର। ଯାଞ୍ଚ ବେଳେ ଧରାପଡ଼ିଲେ ଦେବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ଆଉ ଧରାପଡ଼ି ଟଙ୍କା ଦେଇ ନପାରିଲେ ଘରକୁ ଯାଉଛି ଇ ଚାଲାଣ।
କାଗଜପତ୍ରରେ କୋହଳ, ହେଲେ ନିୟମ କଡ଼ାକଡ଼ି। ଡିଏଲ୍ ପଛେ ନଥାଉ, ହେଲମେଟ୍ ନ ପିନ୍ଧିଲେ କଟିବ ଚାଲାଣ। ସେହିଭଳି କାରରେ ସିଟ୍ ବେଲ୍ଟ ନ ବାନ୍ଧିଲେ, ନିର୍ଦ୍ଧାରିତ ସ୍ପିଡ୍ ଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ରଙ୍ଗ ଏଣ୍ଟ୍ରି କିମ୍ବା ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଦେବାକୁ ପଡ଼ିବ ହେଭି ଫାଇନ୍। ପକେଟରେ ଟଙ୍କା ନଥିଲେ ବି ଘରକୁ ଯିବ ଇ ଚାଲାଣ। ମଦ୍ୟପ ଗାଡ଼ି ଚାଳକଙ୍କୁ ତ ମାଫ ନାହିଁ। ମୋଟା ଅଙ୍କର ଦଣ୍ଡ ଗଣିବାକୁ ବାଧ୍ୟ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଡିସେମ୍ବର 1ରୁ ଏନେଇ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ଯାଞ୍ଚ। ପୋଲିସ ଯାଞ୍ଚ ନ କରିଥିଲେ ବି ସିସିଟିଭି ଫୁଟେଜରୁ ଧରାପଡ଼ିବେ ନିୟମ ଉଲ୍ଲଂଘନକାରୀ। ରାଜଧାନୀରେ ଶନିବାର ରୂପାଲି ଛକରେ ପ୍ରଥମ କରି ଲାଗିଥିବା ଟିଭିଡିଏସ୍ କ୍ୟାମେରାରେ ଧରାପଡ଼ିଛନ୍ତି 36 ଜଣ। ସେହିଭଳି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାରେ 59 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଧରାପଡ଼ିଛନ୍ତି। ସହର ଭିତରେ ଘଣ୍ଟା ପ୍ରତି 50 କିଲୋମିଟର ଏବଂ ଜାତୀୟ ରାଜପଥରେ ଗାଡ଼ିର ସ୍ପିଡକୁ 70 କିଲୋମିଟର ଭିତରେ ରଖିବାକୁ ନିୟମ କରାଯାଇଛି।
ରୂପାଲି ଛକରେ ଅଲରେଡ଼ି ଆମର ଯେଉଁଟା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଅଛି, ସେଟା କାର୍ଯ୍ୟକାରୀ କରାଯାଇଛି। ଆଉ ତା ବ୍ୟତୀତ ଆଉ 8ଟି ଛକରେ ଖୁବ୍ ଶୀଘ୍ର ସେଟା ଲାଗିଯିବ। ଗତକାଲି ଆମର ଟିଭିଡିଏସ୍ ସିଷ୍ଟମ୍ରେ ଅଲରେଡ଼ି ଆମର 36 ଭାୟୋଲେସନ୍ସ ଡିଟେକ୍ଟ ହେଇଛି। ତା ଅଲାବା ଆମର ସିଟିରେ ଯେତିକି ସିସିଟିଭି କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଇ ଚାଲାଣ ପଠାଯିବ।
50 kilometre is the higher side. ଆପଣ 50 ଦରକାର ନାହିଁ, 30ରୁ 40 ଭିତରେ ଆପଣଙ୍କର ସହରରେ ଆରାମରେ ଯାଇପାରିବେ। କାହିଁକି 40ରୁ ଅଧିକା ଯିବାର ଦରକାର ବି ପଡ଼ୁନି। 50ଟା ଯଥେଷ୍ଟ ସ୍ପିଡ଼ ଅଛି। ଆପଣଙ୍କ ଖାଲି ରୋଡ଼, ରାତିରେ ଲୋକଙ୍କର ଅଭ୍ୟାସ ହୁଏ କ'ଣ, ଟିକେ ଖାଲି ଅଛି, ବେଶୀ ଜୋର ଯିବା। ସେ ବେଶୀ ଜୋର ଗଲେ ହିଁ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ, କାହିଁକି ରିଆକ୍ସନ୍ ଟାଇମ୍ଟା କମିଯାଏ।
ନୂଆ ଟ୍ରାଫିକ୍ ଆଇନ କଡ଼ାକଡ଼ି ହେବା ପରେ ଦୁର୍ଘଟଣା ହାର 15% କମିଥିବା ଜଣାପଡ଼ିଛି। ତେବେ ସମସ୍ତେ ଏହି ନିୟମକୁ ପାଳନ କରିବା ଦରକାର ଏବଂ ଏଥିପ୍ରତି ଅନ୍ୟକୁ ସଚେତନ କରାଇବା ଉଚିତ ବୋଲି ଅନେକ ମତ ଦେଇଛନ୍ତି। କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଗଲା 3 ମାସ ଭିତରେ 176 ମଦ୍ୟପ ଗାଡ଼ି ଚାଳକଙ୍କୁ ଧରିଛି। ମଦୁଆ ଗାଡ଼ି ଚାଳକଙ୍କୁ କେବେ ବି ମାଫ କରାଯିବନି। ଧରା ପଡ଼ିବା ମାତ୍ରକେ ହେଭି ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।